ଶ୍ରୀରାମ।
ସାନ୍ଦ୍ରାନନ୍ଦପୟୋଦଶୌ ଭଗତନୁ ପୀତାମ୍ବରଂ ସୁନ୍ଦର ପାଣୌ ବାଣସରାସନಂ ଜଟିଳସ ତୂଣୀରଭାର ବରಂ ରାଜୀବାୟତଲୋଚନಂ ଧୃତଜଟା ଜୁଟେନ ସଂଶୋଭିତଂ ସୀତାଲକ୍ଷ୍ମଣ ସଂଯୁତ ପଥିଗତଂ ରାମାଭିରାମଂ ଭଜେ, ରାମାଭିରାମଂ ଭଜେ। बोलानंद कंद भगवान की, सच्चिदानंद भगवान की, आज के आनंद की, संसार मंगल हो। बोलानंद एक बार। ସୁରପତି ସୁତ ଧରି ବାୟସ ବେଶା, ଷଠ ଚାହାତ ରଘୁପତି ବଲ ଦେଖା। ରାମଙ୍କର ବଳ ପରୀକ୍ଷା କରିବା ପାଇଁ ସୁରପତି ସୁତ ଇନ୍ଦ୍ରଙ୍କର ପୁଅ ଜୟନ୍ତ ଆସିଗଲା। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡେଇଁବାକୁ ଆରମ୍ଭ କଲା। କାଉ, ୟାର ରୂପ ହେଉଛି ଗୋରା, କାଉର ରୂପ ହେଉଛି କଳା। କାଉ ଭଲ ଭାରି ଧୂର୍ତ୍ତ, କାକ ଚଣ୍ଡାଳ ସିନା ଭାରି ଧୂର୍ତ୍ତ, ତାକୁ ସମ୍ଭାଳିବା ଭାରି କଷ୍ଟ। ଜୟନ୍ତ କାକ ପ୍ରସଙ୍ଗ ରାମାୟଣର ପ୍ରସିଦ୍ଧ ପ୍ରସଙ୍ଗ। ଗୋଟେ ଛୋଟିଆ କାହାଣୀ କହୁଛି। ଗୋଟେ ଜଙ୍ଗଲ ଭିତରେ, ନିଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ପୁଷ୍କରିଣୀଟିଏ। ପୁଷ୍କରିଣୀ ଭିତରେ ହଂସ ହଂସରାଳି ବହୁତ ଖେଳୁଥାନ୍ତି। ଚାରିପାର୍ଶ୍ୱରେ ପୁଷ୍କରିଣୀର ଗଛ ଅଛି, ଗଛରେ କାକମାନେ ବିରାଜମାନ କରିଛନ୍ତି, କାଉମାନେ। କାଉ ଏ ହଂସମାନଙ୍କର ହଂସ କେଳିକି ଦେଖି ଗୋଟେ ହଂସୁଲିର ପ୍ରେମରେ ପଡ଼ିଗଲା। କହିଲା, ହେ କାଉମାନେ ଖାଲି କାଉକୁ ବାହା ହେବେ, କାଉମାନେ କ'ଣ ହଂସକୁ ବାହା ହେବେନି? ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବି। କ'ଣ କଲା? କହିଲା, ମୁଁ ଗୋଟେ ହଂସକୁ ବାହା ହେବି। ବହୁତ ବୁଦ୍ଧି, ଧୂର୍ତ୍ତ ବୁଦ୍ଧି। କାଉ କ'ଣ କଲା? ଜଙ୍ଗଲର ରାଜା ବାଘ, ବାଘ ପାଖରେ କହିଲେ, ପହଞ୍ଚିଲା। କହିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ କହିବ, ଛୋଟିଆ କଥାଟେ କହିବି, ଆପଣ ଯଦି ଚାହିଁବେ ତାହେଲେ ମୋର ସାମାନ୍ୟ ମନବାଞ୍ଛା ପୂର୍ଣ୍ଣ ହୋଇପାରିବ। ଇଏ ତ ପ୍ରଶଂସା କରିବାର ଧୁରନ୍ଧର, ଭାରି ଧୂର୍ତ୍ତ, ଚାଲାକ। କ'ଣ କଲା? ଆରମ୍ଭ କଲା, କଥା ଆରମ୍ଭ କଲା। ଯେତେବେଳେ କଥା ଆରମ୍ଭ କଲା, ଖୁସି ହେଇଗଲେ ବାଘ, ଖୁସି ହେଇଗଲା। କ'ଣ କହୁଛୁ? ନା ମଣିମା, ମୁଁ ଗୋଟେ ବିଚାର କରୁଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବି। ଆପଣଙ୍କ ଆଗରେ ଆଗୁଆ କହିଦେଉଛି, ସେତେବେଳେ ମୋତେ ଆପଣ ଦୋଷ ଦେବେନି। ସମସ୍ତେ ସବୁ କଥା କରୁଛନ୍ତି, ଆପଣମାନେ ଚାହିଁଲେ କ'ଣ ଅନ୍ୟ କେଉଁଠି ବାହା ହେଇପାରିବେ ନା? ହଁ ନା, ସେମିତି ବାହା ହେବା ପାଇଁ ମୋତେ ଟିକେ ଅନୁମତି ମିଳନ୍ତୁ। ନା ମିଳିଲା। କ'ଣ ତୁ କାହାକୁ ବାହାବୁ? ନା, ଯେଉଁ ପୋଖରୀ କୂଳରେ ମୁଁ ବାସ କରୁଛି, ସେଇ ପୋଖରୀରେ ଯିବା ଆସିବା କରୁଥିବା, ନାଚୁଥିବା ହଂସ ହଂସରାଳି, ତାଙ୍କ କଲର ହେଉଛି ଧଳା। ମୁଁ କାଉ, ମୋ କଳା କଲର ହେଉଛି କଳା। ମୁଁ ଗୋଟେ ଧଳା ହଂସୁଲି ପ୍ରେମରେ ପଡ଼ିଯାଇଛି, ମୁଁ ତାକୁ ବାହାହେବି। ଆପଣ ଆଜ୍ଞା ଦେଲେ ସେମାନେ କିଛି କରିପାରିବେନି, କାରଣ ଆପଣ ମାରିଦେବେ ତାକୁ। ତେଣୁ ଆପଣ ଆଜ୍ଞା ଦେଲେ ବାହା ହେବ। ନା ହଉ, ଗୋଟେ ନୂଆ ବାହାଘର ହେବ। ରାଜା ଆଜ୍ଞା ଦେଲେ, ବାଘ ରାଜା। ବାହାଘର ଆରମ୍ଭ ହେଲା, ଧୁମଧାମରେ ଆରମ୍ଭ ହେଲା। କାଉ ଶିବିରରେ ଆନନ୍ଦ, ହଂସ ଶିବିରରେ ଦୁଃଖ। ଏ ହଂସୁଲିଟା ପାଣିରେ ରହି କେମିତି ବାହା ହେବ? ଯାହା ହଉ ବାହା ହେଇଗଲା। ବାହା ହଉ ମାସେ ହେଇଗଲା। ସ୍ୱାମୀ ସ୍ତ୍ରୀ ହେଇକିରି କେମିତି କ'ଣ ରହିଲେ ତାଙ୍କୁ ପଚାରିଲେ ସେମାନେ ସିନା କହିବେ, ଆମେ ବା କ'ଣ କହିବା। କାଉ ବାହା ହେଲା। ବାହା ହେଲା ପରେ ମଣିଷ ତ ସଂସାରକୁ କେବଳ ଭଜେ, ଈଶ୍ୱରଙ୍କୁ ଭଜେନି। ଏ ସଂସାରକୁ ଭଜିଲା। ସଂସାର ଭଜୁ ଭଜୁ, ହଁ, ଯେତେବେଳେ ବାଘକୁ ଏକଥା କହିଲା, କହିଲା, ମଣିମା, ଯଦି ମୋତେ ଆପଣ ବାହାଘର କରେଇଦେବେ ନା ହଂସୁଲି ସହିତ, ମୁଁ ଗୋଟେ ତୋଫା ଦେବି, ପୁରସ୍କାର ଦେବି। ନା କ'ଣ? ନା ଆପଣ ଏମିତି ତୋଫା କେଉଁଠି ପାଇନଥିବେ, ଏଡ଼େ ବଢ଼ିଆ ସୁନ୍ଦର ପୁରସ୍କାର ଆପଣଙ୍କୁ ଦେବି, ପୁରସ୍କାର ନିଶ୍ଚୟ ଦେବି। ସତ କହୁଛ? ନା ହଁ। ନା ହଉ। ରାଜା ପୁରସ୍କାର ଲୋଭରେ ହଁ କରିଦେଲେ। ବାହାଘର ହେଇଗଲା। 2 ମାସ ଗଲା, ବାଘର ମନେ ପଡ଼ିଲା, କହିଲେ ସେ କାଉ ଗଲା କୁଆଡ଼େ? ବାହାଘର ହେଇଗଲା, ଆନନ୍ଦରେ ରହିଲା, ସୁଗ୍ରୀବ ବାହା ହେଇଗଲା ପରେ ରାମଙ୍କୁ ଭୁଲି ଯାଇଥିଲା, କଥା ଦେଇକରି ସୀତାକୁ ଆଣିବା ପାଇଁ କଥା ଦେଇଥିଲା। ଯେମିତି ବାହା ହେଇଗଲା ସୁଗ୍ରୀବ, ବାଳି ମରିଗଲା ପରେ ତା ସ୍ତ୍ରୀ ତାରାକୁ ବାହା ହେଇଗଲା, ଯୋଡ଼େ ସ୍ତ୍ରୀ ହେଇଗଲା। ତାରା ରୋମା ଯେମିତି ଭୁଲିଗଲା ସଂସାରକୁ, ଲକ୍ଷ୍ମଣକୁ ପଠେଇ ରାମଚନ୍ଦ୍ର ଆଉଥରେ ମନେ ପକାଇଦେଲେ, ସେମିତି ଏଇଟା ମନେ ନାହିଁ ୟାର, ବାହା ହେଇଯାଇଛି। ବାଘ ଦିନେ ଯାଇ ତାଗିଦ କଲା, ଖବର ପଠେଇଲା କୁଆ ପାଖକୁ। କୁଆ ଗଲା, କହିଲା, ମଣିଆ କ'ଣ ହେଲା? ନା ରେ ଚଣ୍ଡାଳ, ତୁ ପରା ମୋତେ ତୋଫା ଦେବୁ, ପୁରସ୍କାର ଦେବୁ। ନା ଆଜ୍ଞା, ମୋର ମନେ ନଥିଲା, ବାହା ହେବାର ମିଠା ତ ଇଏ ଆଜ୍ଞା। ହଉ, ଆଜି ଏବେ ଆସନ୍ତୁ ମୋ ସାଙ୍ଗରେ, ମୁଁ ଆକାଶରେ ଉଡ଼ି ଉଡ଼ି ଯାଉଛି, ଆପଣ ତଳେ ଆସନ୍ତୁ, ଯେଉଁ ଜାଗାରେ ଅଛି ମୁଁ ତ ଆପଣଙ୍କୁ ଦେଖେଇଦେବି ସେ ଜିନିଷଟା। ନା ହଉ ଚାଲ। ବାଘ ଦୌଡ଼ି ଦୌଡ଼ିକିରି ଚାଲିଲେ ଉପରକୁ ଚାହିଁ ଚାହିଁ। ଆଗରେ ଚାଲିଲା କିଏ ସେ, ଉଡ଼ି ଉଡ଼ିକିରି ଚାଲିଲା କୁଆ। କୁଆ ଆଗରେ ଯାଉଛି, ବାଘ ତଳେ ଯାଉଛି। କିଛି ବାଟ ଗଲା ପରେ ବାଘ ଧଇଁ ସଇଁ ହେଇଗଲା। କୁଆ କହିଲା, କ'ଣ ହେଲା? ନା ରେ କୁଆଡ଼େ କେତେ ବାଟ ନେଉଛୁ ମୋତେ? ନା ଆଉ ଅଳ୍ପ ବାଟ ରହିଲା, ଆଉ ଅଳ୍ପ ବାଟ ରହିଲା। ପୁରା ଧଇଁ ସଇଁ ହେଇଗଲା ଯେତେବେଳେ ବାଘ କହିଲା, ମୋତେ ଏଇଠି ଦେଖା। ନା ଆଉ ଟିକେ ତ ରହିଲା। ଗୋଟେ ନାଳ ପାଖରେ ନେଇ ଠିଆ କରେଇଦେଲା। କହିଲା, ନାଳକୁ ଦେଖିଲେ? ନା ହଁ, ଗଛ ଉପରେ ଅଛି କୁଆ। କହିଲା, ନାଳ ଭିତରେ ପଙ୍କ ଗୁଡ଼ାକ ଅଛି, ମଇଳା ଗୁଡ଼ାକ ଅଛି? ବାଘ କହିଲା ହଁ। ନା ତା ଭିତରେ ଲାଙ୍ଗୁଡ଼ା ପୋକ ଗୁଡ଼ାକ ଅଛନ୍ତି? ନା ହଁ। ନା ଆପଣଙ୍କର ସାତ ପୁରୁଷ ଏ ଲାଙ୍ଗୁଡ଼ା ପୋକ ହିଁ ତାରି ଭିତରେ ଅଛନ୍ତି, ଦେଖନ୍ତୁ ପାଇବେ ସାତ ପୁରୁଷ ତକ। ମୁଁ ସାତ ପୁରୁଷ ଦେଖେଇ ଦେବା ପାଇଁ ଆପଣଙ୍କୁ କହୁଥିଲି। କହିଲେ, ହାରାମଜାଦା, ମୋ ସାତ ପୁରୁଷ ଲାଙ୍ଗୁଡ଼ା ପୋକ ହିଁ ଅଛନ୍ତି, ଆଉ କୁଆକୁ ଏ ଧରିବ ନା ମାରିବ? କୁଆ ଆକାଶରୁ ଉଡ଼ି ଚାଲିଗଲା। ଏଡ଼େ ଚତୁର କାଉ, ଏଡ଼େ ଚତୁର, ବାର୍ତ୍ତାବହ ସତ, ଖବର ଦେବ ସତ, ଚତୁରପଣରେ ତା ଭଳିଆ କେହି ନାହାନ୍ତି। ଇଏ ବୁଲିଲା ବୁଲିଲା ଚାରିପଟ ଯାକ। ସୀତା ଠାକୁରାଣୀ କ'ଣ କରୁଛନ୍ତି? ରାମଚନ୍ଦ୍ରଙ୍କୁ ଶୁଆଇ ଦେଉଛନ୍ତି ମୁଗ୍ଧ ମଧୁର ଠାଣିରେ। ରାମଚନ୍ଦ୍ର ଶୋଇପଡ଼ୁଛନ୍ତି, ଅଳସ ନିଦ୍ରା ଭଗବାନ ଭାଙ୍ଗୁଛନ୍ତି। ମା ଭଗବତୀ ମଧୁର ସୁନ୍ଦର ଭାବନିଦ୍ରାରେ ପ୍ରଭୁଙ୍କୁ ଆଶ୍ୱସ୍ତ ଦାନ କରୁଅଛନ୍ତି। ଅପୂର୍ବ କ୍ଷଣ, ମଧୁର କ୍ଷଣ, ଅମୃତ ବେଳା, ମାହେନ୍ଦ୍ର ବେଳା। ଇଏ ଗଲା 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 ଗଲା, ସୀତାଙ୍କର ଚରଣରେ, ଅନ୍ୟ ରାମାୟଣରେ ଲେଖା ହେଇଛି ବକ୍ଷ ଦେଶରେ, କିନ୍ତୁ ତୁଳସୀ ଦାସ ଭକ୍ତିର ସାଧକ, ସେ କେତେବେଳେ କଥା କରିବେନି। ମୋ ମା ହେଉଛନ୍ତି ସୀତା, ସୀତାଙ୍କର ପାଦ ତଳେ ଚଞ୍ଚୁ ଆଘାତ କରିଦେଲା। ଆଘାତ କରିଦେଇକି ଚାଲିଗଲା। ୟାର ଉଦ୍ଦେଶ୍ୟ ଥିଲା, ଏ ସୁନ୍ଦରୀ ନାରୀକି ମୁଁ ଟିକେ ଛୁଇଁବି। ଯାହା ଉପରେ ଏ ସୁନ୍ଦର ପୁରୁଷ ବିଶ୍ରାମ ନେଉଛି, ଯେ ସୁନ୍ଦର ପୁରୁଷ ଯାହା ଉପରେ ବିଶ୍ରାମ ନେଉଛି, ସେ ନାରୀଟା କେଡ଼େ ସୁନ୍ଦରୀ, ତାକୁ ଛୁଇଁ ଦେବା କେଡ଼େ ଆନନ୍ଦ। ଚଞ୍ଚୁ ଆଘାତ କରିଦେଲା। ସୀତା ଚରଣ ଚ ଅଞ୍ଚ ହତ ଭାଗା ମୋହା ମନ୍ଦମତି କାରନ କାଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ। କ'ଣ କଲା? ସୀତା ଚରଣ ମାଙ୍କର ପାଦଦେଶରେ ଚଞ୍ଚୁଆଘାତ କରିଦେଲା। ମହାମତି ମନ୍ଦମତି ବୋଲି ତୁଳସୀ ଲେଖୁଛନ୍ତି। ମନ୍ଦମତି ଉଡ଼ିକିରି ଚାଲିଗଲା, ରକ୍ତ ସ୍ରବିବାକୁ ଆରମ୍ଭ କଲା। ମାଙ୍କର ଶୀତଳ ମଧୁର କୋମଳ ମଞ୍ଜୁଳ ପାଦ ଯୁଗଳରୁ ଯେତେବେଳେ ରକ୍ତସ୍ରାବିତ ହେବାକୁ ଲାଗିଲା, ରକ୍ତ ବଢ଼ିବାକୁ ଲାଗିଲା, କାଉ ବେଶ ଧରି ଯାଇଥିଲା। ସୀତା ଜାଣିଲେ ଯେତେ କାଉ ବୁଲୁଛନ୍ତି ସମସ୍ତେ କାଉ, ଏଇଟା କାଉ ନୁହଁ, ଏଇଟା ଆଉ ଗୋଟେ କିଏ ହେଇଛି। ସୀତା ଜାଣିଲେ ମାଙ୍କ ଭିତରେ ମାତୃତ୍ୱ ତ ଜାଗି ଉଠୁଛି ନା। କହିଲା ହଉ, ଏ ଜଙ୍ଗଲ ଭିତରେ ସମସ୍ତେ ତ ରହୁଛନ୍ତି, ମା ସମସ୍ତେ ମୋର ସନ୍ତାନ ନା, ମୁଁ ତାଙ୍କ ପାଇଁ କାହିଁକି ବୈରତା ସୃଷ୍ଟି କରିବି? ତଥାପି କାଟିଲା। ଯେତେବେଳେ ତଥାପି କାଟିଲା, ମା ଗୋଡ଼ ହାତ ଏପଟେ ଯଦି କରିବେ କ'ଣ ହେବ? ରାମ ଶୋଇଛନ୍ତି, ରାମଙ୍କର ନିଦ୍ରା ଭଙ୍ଗ ହେଇଯିବ। ଭଙ୍ଗ ହେଲେ ସୀତାଙ୍କର ପାଦ ସେବା ଠିକ୍ ହେଇପାରିବନି। ସୀତାଙ୍କର ପାଦ ସେବା ନହେଲେ ଆଘାତ ଆସିଲା, ସ୍ୱାମୀଙ୍କ ପାଦ ସେବାରେ ଆଘାତ ଆସିବ। ଇଏ ପତିପରାୟଣ ନାରୀର ଧର୍ମ ନୁହଁ। ବରଂ ବୋହିଯାଉ, ବରଂ ବୋହିଯାଉ, ଯାହା ରକ୍ତ ବୋହିଯାଉଛି, ମୁଁ ଗୋଡ଼ ହଲଚଲ କରିବିନି। ଇଏ ଗୋଡ଼ ହଲଚଲ କଲେ ନାହିଁ ଭଗବତୀ କୃପାମୟୀ ଭଗବତୀ। କାହିଁକିନା ନାରୀର ଧର୍ମ କ'ଣ? ନାରୀର ଧର୍ମ ହେଉଛି ସ୍ୱାମୀର ପଦ ସେବା, ସ୍ୱାମୀର ପଦ ସେବା। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ଆହା, ଗଙ୍ଗାଧର ମେହେରଙ୍କର ଅମର ଶିବାଣୀ। ସ୍ୱାମୀ ସେବା, ୟାଠୁ ଭଳି ମଧୁର କଥା ଆଉ କିଛି ନାହିଁ। ସ୍ୱାମୀଙ୍କର ସେବା କରିବା ଦରକାର। ତେଣୁ ମା ଆଉ ଗୋଡ଼ ହଲେଇନି, କିନ୍ତୁ ରକ୍ତ ବୋହି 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 ରାମଙ୍କ ଶରୀରରେ ଯେତେବେଳେ ବହିଲା, ରଘୁପତି ରାଘବ ରାଜା ରାମ ଆନନ୍ଦ କନ୍ଦ, ଭଗବାନଙ୍କ ନିଦ ଟିକେ ହଲଚଲ ହେଲେ। ସୀତା କହିଲେ, ସୀତାଙ୍କୁ କହିଲେ କ'ଣ ହେଲା? ନା ନାହିଁ, କିଛି ନାହିଁ। ଆରେ କ'ଣ ହେଲା, ତମେ କାହିଁ କିଛି କହୁନ? ମୋ ଦେହଟା କାହିଁ ଥଣ୍ଡା ଥଣ୍ଡା ଲାଗିଲା, ଉଷ୍ମ ରକ୍ତ ଶୋଣିତ, ଉଷ୍ମ ଶୋଣିତ ଦେହରେ ଲାଗିଲା। ରାମଚନ୍ଦ୍ର ଟିକେ ଦୋହଲି ଗଲେ, କ'ଣ ହେଲା କିରେ? କିଛି ନାହିଁ। ସୀତା ସାଙ୍ଗେ ସାଙ୍ଗେ ପୋଛି ଦେଉଛନ୍ତି। ପୋଛି ଦେଲା ବେଳେ ଲାଗିଲା ରକ୍ତ। ଆରେ ରକ୍ତ! ଚମକି ପଡ଼ିଲେ, ପ୍ରଭୁ ତମ ଦେହରେ ରକ୍ତ। ସୀତା କିଛି କହିପାରୁନାହାନ୍ତି। କ'ଣ ଯେ ବୋଲେ କ'ଣ ଘଟିଯିବ, ମୁହୂର୍ତ୍ତକ ଭିତରେ କ'ଣ ଦୁର୍ଘଟଣା ଘଟିଯିବ, ସୀତା ଡରିକିରି ଆଉ କିଛି କହୁନାହାନ୍ତି। ଲକ୍ଷ୍ମଣ ନାହାନ୍ତି ପାଖରେ, ସୀତା ଚୁପ୍ ହେଇ ରହିଯାଉଛନ୍ତି। ରାମଚନ୍ଦ୍ର ଆଖି ବୁଜିଦେଲେ। ଉପରେ କା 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 କଲା, କିଏ ମାରିଛି, କିଏ ଆଘାତ କରୁଛି? ଚଣ୍ଡାଳ ତ, ଦୁର୍ବୁଦ୍ଧି, ମୂର୍ଖଟା ଚଞ୍ଚୁ ଆଘାତ ଦେଇ କରିଦେଇକିରି କହୁଛି ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି। ସୀତା କହିଲେ ଏହାର ପରିତ୍ରାଣ ନାହିଁ ରେ, ଏହାର ପରିତ୍ରାଣ ନାହିଁ। ପଣ୍ଡିତ ଲୋକମାନେ କାମ କରିବା, କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତି। ମୂର୍ଖମାନେ କାମ କରିଗଲା ପରେ ଚିନ୍ତା କରନ୍ତି, ତେଣୁ କଷ୍ଟ ପାଆନ୍ତି। ଯେତେ ପଣ୍ଡିତ ଲୋକ କାମ କରିବା ପୂର୍ବରୁ ଆଜ୍ଞା କରିବି କି ନାହିଁ, ୟା ଦେହରେ ଲାଭ କେତେ, କ୍ଷତି କେତେ, ଭଲ କେତେ, ମନ୍ଦ କେତେ, ସଫଳ ହେବି କି ବିଫଳ ହେବି, ଚିନ୍ତା କରିବ ପଣ୍ଡିତ ଲୋକମାନେ। ମୂର୍ଖଟା କାମ କରିସାରିଲା ପରେ, ଦଣ୍ଡ ପାଇଲା ପରେ କାହିଁ କଲି, କେଡ଼େ ବଡ଼ ଭୁଲ ହେଲା, କ'ଣ ହେଲା, ମୂର୍ଖ ଲୋକର କାମ ଏଇଟା ତ ମୂର୍ଖଟା। କ'ଣ ହେଲା ଶୁଣନ୍ତୁ। ରାମଚନ୍ଦ୍ର ଆଉ ସମ୍ଭାଳି ପାରିଲେନି। ସ୍ତ୍ରୀକି ଭଲ, ବହୁତ ଭଲ ପାଆନ୍ତି। ମୁଁ ଆଶ୍ରୟ ନେଇଥିଲା ବେଳେ ତୁମକୁ ଆଘାତ ଦେଲା, ପାଖରେ ସ୍ୱାମୀ ଅଛି ତାର ଭୟ ନାହିଁ। ଆଖି ମୁଜିଦେଲେ, କହିଲେ ଓହୋ, ଇଏ କୌଣସି ଗୋଟେ ବିରାଟ ପୁରୁଷର ପୁତ୍ର, ଠିକ୍ ଅଛି, ଉପଯୁକ୍ତ ଶାସ୍ତି ପାଇବା ଦରକାର। ବଡ଼ ଲୋକର ବେଟା ଏଇଭଳିଆ ଦୁଃଖ ପାଇ ମାନେ କାମ କରୁଛି, ୟାକୁ କଷ୍ଟ ଦେବା ଦରକାର। ସେ ଯେଉଁ ତୃଣ ଥିଲା ତାକୁ ଟାଣି ଆଣିଲେ, କାଇଁ ଶିକା ସରଗ କରିଦେଲେ, ମନ୍ତ୍ର ବୋଲିଲେ। କୁଶ, କୁଶ ତୃଣ ମାନେ କୁଶ। କୁଶ କାହା କୁଶ ସଜିବା ପରେ କିଏ ବସନ୍ତି? ବ୍ରହ୍ମା। କୁଶଙ୍କର କୁଶରେ ଯେଉଁ ବଟୁ ତିଆରି ହୁଏ ସେଟା ବ୍ରହ୍ମ ବଟୁ ବୋଲି କୁହାଯାଏ। ବଟୁକ ତିଆରି ହୁଏ। ବ୍ରହ୍ମାଙ୍କର ପ୍ରିୟ ହେଉଛି କୁଶ। ତେଣୁ ତାକୁ ଧରିଲେ କାଇଁସିକା କୁଶ ବସ୍ତ୍ର ତିଆରି କଲେ, ଯାହାର ନାଁ ହେଲା ବ୍ରହ୍ମ ଅସ୍ତ୍ର। ବ୍ରହ୍ମାସ୍ତ୍ର ହେଇକିରି ଉଡ଼ିଲା। କହିଲା ଯା ଯା, ତାକୁ ମାରିଦେଇ ଆସିବୁ। ଛାଡ଼ିଦେଲେ। ଯେତେବେଳେ ଅସ୍ତ୍ର ଆସିଲା, ରୂପ ନେଇଗଲା, କୁଆ ଦେଖିଦେଲା ଏ ଅସ୍ତ୍ର ଆଉ ସମ୍ଭାଳି ପାରିବନି, ମୁଁ ମରିବି। ବୁଲିଲା, କହିଲା ଏଇ କ'ଣ କରିବ ମନେ ମନେ ଭାବିଲା। ଉଡ଼ିକିରି ଯେତେବେଳେ ଗର୍ଜନ କରିଗଲା, ଯାଉଛି ଆକାଶକୁ, ଆଗରେ ଯାଉଛି ଜୟନ୍ତ ରୂପରେ କାକ, କାଇଁସିକା ସର ପଛରେ ଯାଉଛି। ମାତ୍ର 12 ଆଙ୍ଗୁଳୁ ନିଅଣ୍ଟ, ମାତ୍ର 12 ଆଙ୍ଗୁଳୁ ନିଅଣ୍ଟ। ଆମ ଶରୀରରୁ ଯେଉଁ ନିଶ୍ୱାସ ଯାଉଛି, ନିଶ୍ୱାସ ପ୍ରଶ୍ୱାସ ଅତି ବେଶୀ ହେଲେ 12 ଆଙ୍ଗୁଳୁ, ନିଶ୍ୱାସ ଜୋରରେ ଛାଡ଼ 12 ଆଙ୍ଗୁଳୁ ଯିବ, ଦ୍ୱାଦଶ ଆଙ୍ଗୁଳୁ ବୋଲି ତାକୁ କୁହାଯାଏ। ଏ ଦ୍ୱାଦଶ ଆଙ୍ଗୁଳୁ ଯାଉଛି, ଏ 12 ଆଙ୍ଗୁଳୁ ନିଅଣ୍ଟ। ମାରିଦେବି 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 ମାରିଦେବି, ଧମକଉଛନ୍ତି ତାକୁ, ତାକୁ ଧମକଉଛନ୍ତି। ରକ୍ତ ଏ ଧମକାରେ ଚାଲିଛି ଆଗକୁ, ଏ ଧମକାରେ ଆଗକୁ ଆଗକୁ ଯାଉଛି। କହିଲେ ମାରିଦେବ ମୋତେ, ଏ ମୋତେ ମାରିଦେବ, ଏ ମୋତେ ମାରିଦେବ, ଏ ମୋତେ ମାରିଦେବ। ସାମାନ୍ୟ ଦେହର ରକ୍ତ କଣିକାରୁ ମୃତ୍ୟୁ। ଚଞ୍ଚୁ ଆଘାତ କରିଦେଲା, ମୃତ୍ୟୁଦଣ୍ଡ। ଆଉ କାହାର ହେଇଥିଲା? ଭଗବାନ କର୍ଣ୍ଣ। କର୍ଣ୍ଣ ଭଳିଆ କେହି ବୀର ନ ଭୂତ ନ ଭବିଷ୍ୟତି ହେଇନାହାନ୍ତି, ହେବେ ମଧ୍ୟ ନାହିଁ। ଅର୍ଜୁନ ନା ଦ୍ରୋଣ ନା ଭୀଷ୍ମ, କୁନ୍ତୀଙ୍କର କୁମାରୀ ବୟସର ସୂର୍ଯ୍ୟଙ୍କର ସନ୍ତାନ ସେ, ଭୟଙ୍କର, ମହାଭୟଙ୍କର, ପ୍ରଚଣ୍ଡ ତେଜା, ବିଦ୍ୟାଶାସ୍ତ୍ର ବେତା। ଭୁଲ ହେଇଗଲା। ଆମେ ଆଜିକାଲି ଯେଉଁ ଅସ୍ତ୍ର ଛାଡ଼ୁଛେ, କମ୍ପ୍ୟୁଟରକୁ ଟଚ୍ ଟାଚ୍ କରି ଛାଡ଼ୁଛେ, ବଟମ ଚିପିଲେ ଯାଉଛି। ସେତେବେଳେ ବଟମ ନଥିଲା, ମନ୍ତ୍ର। ମନ୍ତ୍ର ପାଠ କଲେ ତୁମ ପାଖରେ ସର ଆସି ପହଞ୍ଚିବ, ସେଇ ଅସ୍ତ୍ର ପହଞ୍ଚିବ। ମନ୍ତ୍ରଟା ଭୁଲି ଯାଇଥିଲେ କର୍ଣ୍ଣ ଅର୍ଜୁନକୁ ମାରିବା ବେଳେ। ନୀଳବାଣ ଭୁଜବାଣ ସବୁ ତ ଯାହା ମାରିବା କଥା ମାରିଲେ, ମନ୍ତ୍ର ଭୁଲି ଯାଇଥିଲେ। କାରଣ କ'ଣ ଜାଣିଛନ୍ତି? ସମସ୍ତଙ୍କ ଠାରୁ ଅସ୍ତ୍ର ଶିକ୍ଷା କରିସାରିଲା ପରେ ଇଏ ସୃଷ୍ଟିର ସର୍ବଶ୍ରେଷ୍ଠ ବୀର ହେଉଛନ୍ତି ପରଶୁରାମ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ଭବ ତାପମ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଭୃଗୁହରି ପରଶୁରାମଙ୍କ ପାଖକୁ ଯାଇଥିଲେ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ।
ପରଶୁ ବିଦ୍ୟା, ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ପରଶୁରାମଙ୍କ ଆଶ୍ରମରେ ଅଛନ୍ତି। ଯାଇଛନ୍ତି କେମିତି? କ୍ଷତ୍ରିୟ ପିଲା ଇଏ, ବ୍ରାହ୍ମଣ ପୁତ୍ର ଭିତରେ ଯାଇଛନ୍ତି। କାରଣ ପରଶୁରାମଙ୍କ ଆଶ୍ରମରେ କେବଳ ବ୍ରାହ୍ମଣ ପିଲାମାନେ ହିଁ ବେଦ ଆଉ ଅସ୍ତ୍ର ଶିକ୍ଷା କରିବେ। ଇଏ ବ୍ରାହ୍ମଣ ପିଲା ହେଇଯାଇଛି, ସବୁ ବିଦ୍ୟାରେ ନିପୁଣ, ପ୍ରଚଣ୍ଡ ଧୁରୀଣ, ସବୁ ବିଦ୍ୟା ଶିଖିଗଲେ, ପ୍ରଚଣ୍ଡ ଜ୍ଞାନୀ। ସବୁ ପିଲା ପଳେଇଗଲେଣି। ଦିନେ ପରଶୁରାମ ମହାରାଜ ଖାଦ୍ୟ ମାନେ ଯଜ୍ଞ ସାରି ବିଶ୍ରାମ ନେଉଛନ୍ତି। ୟାଙ୍କରି କୋଳରେ ଶୋଇପଡ଼ିଛନ୍ତି। ଭାରି ପ୍ରିୟ ଥିଲେ କର୍ଣ୍ଣ, ତାଙ୍କରି କୋଳରେ ଶୋଇପଡ଼ିଛନ୍ତି। ନାଁ ମଧ୍ୟ ବଦଳେଇ ଦେଇଛନ୍ତି ସେଠି। ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ସେତେବେଳେ ପିଲାମାନଙ୍କର ଆଟେମ୍ପ୍ଟ ଦେଖ କେତେ। ଆଜିକାଲି ଆମ ପିଲାମାନେ କମ୍ପ୍ୟୁଟର ଧରିଲେ, ଯାହା ଧରିଲେ, ମୋବାଇଲ ଧରିଲେ ଖେଳୁଛନ୍ତି ଆଜ୍ଞା, ଇଣ୍ଟରେଷ୍ଟ ନାହିଁ। ବରଂ ସବୁ ବିଦ୍ୟା ଶିଖି ସୃଷ୍ଟିର ଅଦ୍ୱିତୀୟ ବୀର ହେବି। ଗଲେ କୋଳରେ ବସିଲେ, କୋଳରେ ବସିକି ଶୋଇଛନ୍ତି। ସେଥିରେ ଶୋଇଲା ବେଳେ କାଳ ଆସି ପହଞ୍ଚିଲା। କହିଲା, ଯଦି ଆଜି ଜିତିଯିବେ, ପରଶୁରାମ ଦେଇଦେବେ ବର, ପରଶୁରାମଙ୍କ ବରଟା ସୃଷ୍ଟିରେ ବିଘ୍ନ କରିବ, ନଷ୍ଟ କରିଦେବ। ତେଣୁ ଆଜି ଉପଯୁକ୍ତ ମାନେ ଅସଲ ଚାବିଟା ଖୋଲିଦେବା ଦରକାର। କ'ଣ କଲେ? କାଳ, ମହାକାଳ ଗୋଟେ ଭଁର ରୂପ ନେଇକିରି ଆସିଲା, ଭ୍ରମର ରୂପ, ବିରୁଡ଼ି ଭ୍ରମର ଯାହା କୁହନ୍ତୁ, ମଧୁପ ରୂପ, ଭ୍ରମ ରୂପ ଆସିଲା। ଆସି କ'ଣ କଲା? କର୍ଣ୍ଣଙ୍କର ଗଣ୍ଡ ଦେଶରେ, କର୍ଣ୍ଣଙ୍କର ଗଣ୍ଡ ଦେଶରେ ବସିଲା। ଇଏ ପାଦ ସେବା କରୁଛନ୍ତି ପରଶୁରାମଙ୍କର। ପାଦ ସେବା କରୁ କରୁ ପରଶୁରାମ ଶୋଇଯାଇଛନ୍ତି। ମୃଦୁ ପଦ ସେବା କରୁଛନ୍ତି। ଖଣ୍ଡିଆ କରିସାରିଲାଣି, ଉଡ଼ି ଚାଲିଗଲା, ରକ୍ତ ବୋହିଲା। ଗଣ୍ଡ ଦେଶ, କିଏ କହେ କପାଳ, କିଏ କହେ ଭୁଜ, ରକ୍ତ ବୋହୁଛି। ଯଦି ହାତରେ ଉଠେଇ ଆଣିକିରି ପୋଛିଦେବେ, ହାତ ଉଠେଇଦେଲେ କାଲେ ଗୁରୁଦେବ ଉଠିଯିବେ, ଗୁରୁଦେବ ଉଠିଗଲେ ସେବା ବିଘ୍ନ ହେବ। କ'ଣ ମୁଁ କରିବି, କ'ଣ ମୁଁ କରିବି? ବରଂ ବୋହିଯାଉ, ବରଂ ବୋହିଯାଉ, ଯାହା କଷ୍ଟ ହେଉଛି ହଉ, ଆଉ କିଛି କରିବିନି। ଇଏ ଯାହା ହେଉଛି ହଉ, ବରଂ କଷ୍ଟ ହଉ, ମୁଁ ହାତ ଉଠେଇବିନି। ଇଏ ହାତ ଉଠେଇ ସେବା କରୁଛନ୍ତି। ରକ୍ତଟା ବୋହିଲା, ବୋହିଲା, ତଳକୁ ଗଲା, ତଳକୁ ଡ୍ରପ୍ ବିନ୍ଦୁ ହେଲା। ବିନ୍ଦୁ ହେଇ ଯେତେବେଳେ ପଡ଼ିଲା, 1 2 3 4 5 6 ଡ୍ରପ୍ ପଡ଼ିଲା। ହଠାତ୍ ଉଠିଗଲେ ପରଶୁରାମ ମହାରାଜ। କହିଲେ, ଆରେ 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 ଆରେ, ଏଇଟା ମୋ ଦେହରେ ରକ୍ତ କ'ଣ ପଡ଼ିଲା? ଆରେ ତୋ ଗାଲରେ ରକ୍ତ? ନା ଗୁରୁଦେବ, ଗୋଟେ ଛୋଟ ମଧୁପଟେ ଆସି ଖଣ୍ଡିଆ କରିଦେଲା ତ ସେବା କରୁଥିଲି, ବିଘ୍ନ ହେବ ବୋଲି ମୁଁ ତାକୁ ଆପଣଙ୍କ ପାଖରୁ ହାତରେ ତାକୁ ମାରିଲିନି କି ତାକୁ ରଖିଲିନି। ହସିଦେଲେ, କହିଲେ, ଧନ୍ୟ ତୁ, ଗୁରୁଭକ୍ତି ପ୍ରଚୁର। ସାଙ୍ଗେ ସାଙ୍ଗେ ବାଣ ବାହାର କଲେ। କହିଲେ, ତୁ କିଏ କହ, ତୁ କିଏ କହ? ମୋ ଆଶ୍ରମରେ ଛଦ୍ମବେଶ ଧାରଣ କରି ମୋ ଠାରୁ ମୋତେ ମୋ ସେବା କରୁଛୁ, ତୁ ଅସଲ ପିଲା କିଏ କହ। ନା ଗୁରୁଦେବ, ମୁଁ ଆପଣଙ୍କର ପ୍ରିୟତମ ଶିଷ୍ୟ, ଅନ୍ୟଥା କିଛି ନୁହଁ, ମୁଁ କିଛି ଭୁଲ କହୁନି। ନା ତୁ କିଏ କହ, ତୁ କିଏ କହ, ମୁଁ ତତେ ଆଜି ମାରିଦେବି। ଗୋଡ଼ିକି ଯେତେବେଳେ ମାରିବାକୁ ଯାଆନ୍ତି ନା, କହିଲେ, ଗୁରୁଦେବ, ମୁଁ କର୍ଣ୍ଣ, କୁନ୍ତିପୁତ୍ର କର୍ଣ୍ଣ, ଆପଣ ସବୁ ଜାଣିଛନ୍ତି। ସବୁ ଶିଷ୍ୟମାନେ ଏକାଠି ହେଇଗଲେ। କହିଲେ, କର୍ଣ୍ଣ, ତମେ କ୍ଷତ୍ରିୟ? ନା ହଁ। ତମେ କ୍ଷତ୍ରିୟ? ନା ହଁ। ଅଭିଶାପ ଦେଲେ। କହିଲେ, ସବୁ ଯୁଦ୍ଧରେ ଜିତିବୁ, ତୋ ଜୀବନର ଶେଷ ମରଣାନ୍ତକ ଯୁଦ୍ଧରେ ତୋ ବିଦ୍ୟା ମନେ ପଡ଼ିବନି। ଅଭିଶାପ ଦେଉଛି। କେମିତି ଜାଣିଲେ? ଜାଣିଲେ ଏମିତି, କୌଣସି କ୍ଷତ୍ରିୟ ସିନା ଆଘାତ ସହିଯିବ, କ୍ଷତ୍ରିୟଟି ଆଘାତ ସହିଯିବ, ଗଣ୍ଡଦେଶ ରକ୍ତ ବହି ଆଘାତ ସହିଯିବ। ବ୍ରାହ୍ମଣ ହେଇଥିଲେ ସାଙ୍ଗେ ସାଙ୍ଗେ ହାତ ଉଠେଇକିରି ସେଟାକୁ ଲିପି ଦେଇଥାନ୍ତା, ସହିପାରିନଥାନ୍ତା। ବ୍ରାହ୍ମଣ କଷ୍ଟ ସହିପାରେନି, ତୁ କଷ୍ଟ ସହିପାରିଲୁ, ତେଣୁ ତୁ କ୍ଷତ୍ରିୟ। ଗୁରୁ ସଂକେତରୁ ଜାଣିପାରୁଥିଲେ ରକ୍ତ। ସେଇ ଗୋଟାକ ତାଙ୍କର ଶେଷ ଅସ୍ତ୍ର ହେଲା, ଯେଉଁଥିରେ କର୍ଣ୍ଣଙ୍କର ବିପର୍ଯ୍ୟୟ ଘଟିଥିଲା, ଭୟଙ୍କର ବିପର୍ଯ୍ୟୟ। ରକ୍ତ ବିନ୍ଦୁ ନିପାତେନ, ରକ୍ତବିନ୍ଦୁ ନିପାତ ଦ୍ୱାରା ଜାଣିପାରିଥିଲେ। ଗୋଡ଼େଇଲା ଅସ୍ତ୍ର, କାଇଁସିକା ଅସ୍ତ୍ର ବୋଡ଼ଉଛି, ବାପ ପାଖରେ ଯାଇ ପଶିଲା।
ବାବା ପିତରି ପ୍ରୀତିମା ପର୍ଣ୍ୟ ପ୍ରିୟନ୍ତେ ସର୍ବଦେବତା, ତମେ ବାପା, ତମେ ସର୍ବସ୍ୱ, ମୁଁ ତମ ପାଦ ତଳେ ମୁଣ୍ଡିଆ ମାରୁଛି। 7 ଥର ବୁଲିଲା, ପରିକ୍ରମା କଲା। ବାପା ତମେବ ମାତା ସପିତା ତମେବ, ତମେବ ବନ୍ଧୁ। ଆରେ କ'ଣ ହେଇଛି? ନା ଗୋଡ଼ଉଛି। ନା କିଏ ଗୋଡ଼ଉଛି? ନା ପଛକୁ ଯା। ହଁ, କାହିଁ ଅସ୍ତ୍ରରେ, ରାମଙ୍କ ଅସ୍ତ୍ର, ଭୟଙ୍କର ଅସ୍ତ୍ର, ବ୍ରହ୍ମାସ୍ତ୍ରରେ ତତେ କାହିଁକି ଏମିତି ହେଲା? ନା ବାପା ଭୁଲ କରିଦେଲା। କ'ଣ ଭୁଲ କଲୁ? ନା ରାମଙ୍କ ସ୍ତ୍ରୀର ପାଦରେ ଚଞ୍ଚୁ ଆଘାତ କରିଦେଲି। ନା ଚଣ୍ଡାଳ, ମୋ ଦୋଷ ତତେ ଖାଇଲା ରେ, ମୋ ଦୋଷ ତତେ ଖାଇଲା, ମୁଁ ପାରିବିନି, ମୋ ସିଟ୍ ନଟ ବୋଲ୍ଟ ଢିଲା ଅଛି ବାପା, ମୋ ଇନ୍ଦ୍ରପଦ ପଳେଇବ, ତୁ ପଳା, ତୁ ପଳା, ତୁ ପଳା ମୋଠୁ। ପେଲି ପେଲିକିରି ପଠେଇଦେଲେ। କହିଲେ ତୁ ଯା, ତୁ ଯା, ତୁ ଯା। ବାପା ପାଖରୁ ପଳେଇଲା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ଚାରିପଟେ ଗୋଡ଼େଇଲା। ତମେବ ମାତା ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ। ବ୍ରହ୍ମା କହିଲେ କ'ଣ ହେଲା, ତୋର କ'ଣ ହେଇଛି? ନା ଗୋଡ଼ଉଛି। ନା କିଏ ଗୋଡ଼ଉଛି? ନା ପଛଆଡ଼େ ଦେଖନ୍ତୁ। ଆରେ ଇଏ କ'ଣ? ବ୍ରହ୍ମା କହିଲେ ଆରେ ବ୍ରହ୍ମାସ୍ତ୍ର, ହେ ବ୍ରହ୍ମାସ୍ତ୍ର, ତୁ କିଏ? ନା ରାମଙ୍କ ପାଖରୁ ଆସିଛି। ନା ଆରେ ମାରିଦେବ ତତେ, ଆରେ ମାରିଦେବ ତତେ, ତୁ ପଳା, ତୁ ପଳା, ତୁ କାହିଁ ଏଡ଼େ ବଡ଼ ଭୁଲ କଲୁ? ଚଣ୍ଡାଳ ଛୋଟିଆ ପିଲା, ଏଡ଼େ ସୁନ୍ଦର ସ୍ତ୍ରୀ ସୁରମା ତତେ ବାହାଘର କରି ଦିଆଯାଇଥିଲା, କେତେ ବାଣ ନିଶାଣ ପଡ଼ିଥିଲା। ସୁନ୍ଦର ସ୍ତ୍ରୀ ସୁରମା ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ରମ୍ୟ ରୂପ ଧାରଣ କରେ, ତେଣୁ ତା ନାଁ ହେଉଛି ସୁରମା। ତୁ ଚଣ୍ଡାଳ କ'ଣ କଲୁ? ମୋ ଘରୁ ପଳା, ମୋ ଘର ଦୋଷ ହେଇଯିବ। ଛାଡ଼ିଦେଲେ। ଶିବଙ୍କ ପାଖରେ ଯାଇ ପହଞ୍ଚିଲେ। ବନ୍ଦେ ଦେବ ଉମାପତିಂ ସୁର ଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତଜନାଶ୍ରୟମ ଚ ବରଦ, ବନ୍ଦେ ଶିବ ଶଙ୍କରମ। ଭଗବାନ ଶଙ୍କର କହିଲେ କ'ଣ ହେଲା ବାପା? ନା ଉଦ୍ଧାର କର। ନା ତୋର କ'ଣ ହେଇଛି? ନା ଉଦ୍ଧାର କର, ପିନାକ ଧର, ଅସ୍ତ୍ର ଧର, ପାଶୁପତ ଅସ୍ତ୍ର ଧର ମୋତେ, ମୁଁ ଇନ୍ଦ୍ରଙ୍କ ପୁଅ। ନା ଇନ୍ଦ୍ରଙ୍କ ପୁଅ, କ'ଣ ହେଇଛି ତୋର? ନା ମୋ ନିଦ ଭାଙ୍ଗୁନି ମୋତେ, କାହିଁ ତୁ ବଡ଼ ପାଟିରେ କହ। ନା ମୁଁ ଇନ୍ଦ୍ରଙ୍କ ପୁଅ। ନା କ'ଣ ହେଇଛି? ନା ମୁଁ ଜୟନ୍ତ। ନା କୁଆଡ଼େ ଆସିଛୁ? ନା ବିପଦ ପଡ଼ିଛି। ନା ତତେ ନା ତୋ ବୋପାକୁ? ନା ବୋପାକୁ ନା ମୋତେ। ନା କ'ଣ ବିପଦ ପଡ଼ିଛି? ନା ବିପଦ ପଡ଼ିଛି ଆଜ୍ଞା। ନା କ'ଣ ବିପଦ? ନା ଗୋଡ଼ଉଛି। ନା କିଏ ଗୋଡ଼ଉଛି? ନା ସର ଗୋଡ଼ଉଛି। ନା କେଉଁ ଅସର? ନା ବ୍ରହ୍ମାସ୍ତ୍ର। ନା କିରେ ବ୍ରହ୍ମାସ୍ତ୍ର, ବ୍ରହ୍ମାଙ୍କ ପାଖରେ କ'ଣ ଭୁଲ କଲୁ? ନା ଦେଖନ୍ତୁ ଆଜ୍ଞା, ମୁଁ ବଞ୍ଚିବିନି, ମରିଯିବି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଦେଖିଦେଲେ ପଛଆଡ଼େ ଗୋଡ଼ଉଛି କାହିଁ ସର। ଶିବ ବସିଥିଲେ, ଠିଆ ହେଇଗଲେ, ତାଙ୍କ ଯୋଗ ନିଦ୍ରା ଭାଙ୍ଗିଗଲା। ହରେ ଚଣ୍ଡାଳ, କି ଭୁଲ କରିଛୁ ରେ? ଆରେ କି ଭୁଲ କରିଛୁ ତତେ ଅସ୍ତ୍ରଟା ଗୋଡ଼ଉଛି, ତତେ ଅସ୍ତ୍ରଟା ଗୋଡ଼ଉଛି? ନା ଆଜ୍ଞା ମୋତେ ବଞ୍ଚାଅ। ନା ବଞ୍ଚେଇ ପାରିବିନି, ଗେଟ୍ ଆଉଟ୍, ପଳା ଏଠୁ, ଆଉ କାହା ପାଖକୁ ଯା। ଆଉ କାହା ପାଖକୁ ଗଲା, କେମିତି ବଞ୍ଚିଲା, ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି, ମା ବାପାମାନେ ପରେ ଶୁଣିବେ। ବିଦାୟ ଦିଅନ୍ତୁ। ବୋଲା ଆନନ୍ଦ କନ୍ଦ ଭଗବାନ କି, आज का आनंद की, संसार मंगल हो। बोला आनंद कबार।
ଶ୍ରୀରାମ।